ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏଇ ଏଜୁକେସନାଲ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯେ ହିସାବ କରିବା କିପରି। ଛୋଟ ଛୋଟ ପିଲାମାନେ, ତୁମେମାନେ ଯେତେବେଳେ କୌଣସି ଗୋଟିଏ ଜିନିଷ କିଣିବା ପାଇଁ ଯାଉଥିବ, ସେତେବେଳେ ତୁମେମାନେ ଯେଉଁ ଦୋକାନକୁ ଯେତେବେଳେ କୌଣସି ଜିନିଷ କିଣିବ, ସେତେବେଳେ ତାର ସେ କିଭଳି ତୁମ ପାଖରୁ ଦାମ ନେଉଛି, ସେଇଟା ତୁମେ କିଭଳି ଜାଣିବ, ସେଇ ଗୋଟିଏ ଅଙ୍କ ମାଧ୍ୟମରେ ଆମେ ଜାଣିବା। ମନେକର ତୁମେ ବଲ୍ କିଣିତେ ଯାଇଛ ଦୋକାନକୁ, 5ଟି ବଲ୍ର ଦାମ 60 ଟଙ୍କା ହେଲେ 8ଟି ବଲ୍ର ଦାମ କେତେ ଟଙ୍କା? ଆଗରୁ ଆମେ ଜାଣିଛନ୍ତି ଗୋଟିଏ ବଲ୍ର ଦାମ ଯଦି 5 ଟଙ୍କା ହୁଏ, 4ଟି ବଲ୍ର ଦାମ କେତେ ଆମେ ଗୁଣି ଦେଉଥିଲେ, ଗୁଣିକି କାଢ଼ୁଥିଲେ। ଏଟା ଟିକେ ତାଠୁ ଟିକେ ଅଧିକ ଟିକେ କଷ୍ଟ କରି ପ୍ରଶ୍ନଟି। 5ଟି ବଲ୍ର ଦାମ 60 ଟଙ୍କା ହେଲେ 8ଟି ବଲ୍ର ଦାମ କେତେ ଟଙ୍କା ହେବ? ଏଠି କିଭଳି କରିବ ନା, ପ୍ରଥମେ ଧାରାଟା କିଭଳି ହେବ? 5ଟି ବଲ୍ର ଦାମ ସେ ସମାନ 60 ଟଙ୍କା। 5ଟି ବଲ୍ର ଦାମ 60 ଟଙ୍କା। ସେଠି ଯେତେବେଳେ ଆମେ ଅଙ୍କଟି କରୁଥିଲେ, ପ୍ରଥମେ ଏକକୁ ଦେଇଥିଲା, ଏକଟି ବଲ୍ର ଦାମ 7 ଟଙ୍କା କି 5 ଟଙ୍କା ଦେଇଥିବ। ତାପରେ ଆମେ ଏକରୁ ଅଧିକକୁ କାଢ଼ିଲେ ଆମେ କ'ଣ କରୁଥିଲେ ନା ଗୁଣନ କରୁଥିଲେ। ଏଠି ଡାଇରେକ୍ଟ ଦେଇଛି 5ଟି ବଲ୍ର ଦାମ କେତେ ଟଙ୍କା ନା 60 ଟଙ୍କା। ତାପରେ ପ୍ରଥମେ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏକକୁ ହିଁ କାଢ଼ିବା। ଏକକୁ କାଢ଼ି ସାରିଲା ପରେ ଏକରୁ ଅଧିକକୁ କାଢ଼ିବା, ଗୁଣନ କରିବା। ଯଦି ଅଧିକରୁ ଏକକୁ କାଢ଼ିବା, ତାହେଲେ ଆମେ ଏଠି ହରଣ କରିବା। ଏଠି 5ଟି ବଲର ଦାମ 60 ଟଙ୍କା ଦେଇଛି, ଏଠି ଏକଟି ବଲର ଦାମ ଆମେ କାଢ଼ିବା। ଏକଟି ବଲର ଦାମ କେତେ ଟଙ୍କା ଆମେ କାଢ଼ିବା ନା, 5ରୁ 1 କମକୁ ଆସିଲା, 5 ଅଧିକରୁ କମକୁ ଏକକୁ ଆସିଲେ ଆମେ କ'ଣ କରିବା? ହରିବା। ତାହେଲେ 60 ହରଣ 5 କେତେ ହେଲା? 60ରେ 5 ହେଲେ 5 60, ତାହେଲେ 12 ବାହାରିବ, 12 ଟଙ୍କା ହେଲା। ତାହେଲେ ଏକଟି ବଲର ଦାମ କେତେ ହେଲା? 12 ଟଙ୍କା। ଆମକୁ ମାଗିଛି କ'ଣ ନା 8ଟି ବଲର ଦାମ କେତେ ଟଙ୍କା ହେବ। ତାହେଲେ ଏକରୁ ଆମେ 8ଟି କାଢ଼ିବା। 8ଟି ବଲର ଦାମ, 8ଟି ବଲର ଦାମ ହେଲା, ଏକରୁ ଅଧିକକୁ ପୁଣି କାଢ଼ୁଥିବାରୁ ଅଧିକକୁ କାଢ଼ିବା ପାଇଁ ଉତ୍ତର ଯାହା ବାହାରିଲା 12। ଅଧିକକୁ କାଢ଼ିନେ ଆମେ ଗୁଣିଆ, 12ଟା 96 ଟଙ୍କା ହେଲା। ତାହେଲେ 5ଟି ବଲର ଦାମ 60 ଟଙ୍କା ହେଲେ 8ଟି ବଲର ଦାମ କେତେ ଟଙ୍କା ହେବ? ଅତଏବ ତୁମେ ଲେଖିପାରିବ ଯେ 8ଟି ବଲର ଦାମ ଦର କେତେ ନା 96 ଟଙ୍କା। ଉତ୍ତର କରିକି ଆମେ ଏଇଭଳି ପ୍ରଶ୍ନଟିର ଉତ୍ତର ଆମେ କାଢ଼ିପାରିବା। ହେଲା, ଯଦି ମୋର ଏଇ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ ଏବଂ ତୁମେ ଏଇ ଅଙ୍କକୁ ମଧ୍ୟ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିପାରିବ। ଧନ୍ୟବାଦ।